ଆଜିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜି ଆଗତ ହେବ 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ସରକାରଙ୍କୁ ଘେରିବାରୁ ରଣନୀତି ପ୍ରସ୍ତୁତ। ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଇଡିକୁ ସମସ୍ତ ତଥ୍ୟ ଦେଇଥିବା କହିଲେ। ସେହିପରି ଜେରା ପରେ ବାହାରିଲେ ଶ୍ରଦ୍ଧାଞ୍ଜଳି ବେହେରା। ନୂଆ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ସମ୍ପର୍କିତ ରିପୋର୍ଟ କେନ୍ଦ୍ରକୁ ମାଗିଲେ ସୁପ୍ରିମକୋର୍ଟ। ନିଯୁକ୍ତି ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ନେଇ ହେଉଥିଲା ଚର୍ଚ୍ଚା। ଆଜି ମଧ୍ୟ ଜାରି ରହିବ ଶୁଣାଣି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିବ 1500 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେବେ ସାମିଲ। ବୋନସ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ, ଅନ୍ୟ ରାଜ୍ୟ ପାଇଁ ମଡେଲ କହିଲେ ନବୀନ, ସମାଲୋଚନା କଲେ ବିରୋଧୀ। ଏବଂ ଗୋଆ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଅଭିଭୂତ ହେଲେ ଅନୁପମ ଖେର, କହିଲେ ହିନ୍ଦୀ ରୂପାନ୍ତର ନିଜେ କରିବେ ଏବଂ ଅଭିନୟ ମଧ୍ୟ କରିବେ।